ଚୀନର 59ଟି ଆପ୍କୁ ଭାରତ ବ୍ୟାନ୍ କରିବା ନିଷ୍ପତ୍ତିକୁ ଆମେରିକା ସମର୍ଥନ ଜଣାଇଛି। ଆମେରିକା ଭାରତର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛି। ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଭାରତର ଏହି ପଦକ୍ଷେପକୁ ସ୍ୱାଗତ କରୁଛି। ଏହି ପଦକ୍ଷେପ ଭାରତର ସମ୍ପ୍ରଭୁତା, ଅଖଣ୍ଡତା ଓ ରାଷ୍ଟ୍ରୀୟ ସୁରକ୍ଷାକୁ ବୃଦ୍ଧି କରିବ। ଏହି ଆପ୍ଗୁଡ଼ିକ ଚୀନ କମ୍ୟୁନିଷ୍ଟ ଦଳର ସର୍ଭେଲାନ୍ସରେ ଗୋଟିଏ ଗୋଟିଏ ଅଂଶ ବୋଲି କହିଛନ୍ତି ପମ୍ପିଓ। ଚୀନକୁ ଆର୍ଥିକ ହାନି ପହଞ୍ଚାଇବା ପାଇଁ ଭାରତ ମଙ୍ଗଳବାର ଚୀନର 59ଟି ଆପ୍କୁ ବ୍ୟାନ୍ କରିଛି। ଏଥିରେ ଟିକଟକ୍, ସେୟାରିଟ୍, ହେଲୋ, ୟୁସି ବ୍ରାଉଜର ଓ ୱିଚାଟ୍ ଭଳି ଅତି ଲୋକପ୍ରିୟ ଆପ୍ ରହିଛି। ଚୀନର 59ଟି ଆପ୍କୁ ଭାରତ ବ୍ୟାନ୍ କରିବା ନିଷ୍ପତ୍ତିକୁ ଆମେରିକା ସମର୍ଥନ ଜଣାଇଛି। ଆମେରିକା ଭାରତର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛି। ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଭାରତର ଏହି ପଦକ୍ଷେପକୁ ସ୍ୱାଗତ କରୁଛି। ଏହି ପଦକ୍ଷେପ ଭାରତର ସମ୍ପ୍ରଭୁତା, ଅଖଣ୍ଡତା ଓ ରାଷ୍ଟ୍ରୀୟ ସୁରକ୍ଷାକୁ ବୃଦ୍ଧି କରିବ। ଏହି ଆପ୍ଗୁଡ଼ିକ ଚୀନ କମ୍ୟୁନିଷ୍ଟ ଦଳର ସର୍ଭେଲାନ୍ସରେ ଗୋଟିଏ ଗୋଟିଏ ଅଂଶ ବୋଲି କହିଛନ୍ତି ପମ୍ପିଓ। ଚୀନକୁ ଆର୍ଥିକ ହାନି ପହଞ୍ଚାଇବା ପାଇଁ ଭାରତ ମଙ୍ଗଳବାର ଚୀନର 59ଟି ଆପ୍କୁ ବ୍ୟାନ୍ କରିଛି। ଏଥିରେ ଟିକଟକ୍, ସେୟାରିଟ୍, ହେଲୋ, ୟୁସି ବ୍ରାଉଜର ଓ ୱିଚାଟ୍ ଭଳି ଅତି ଲୋକପ୍ରିୟ ଆପ୍ ରହିଛି।